Hello student, welcome back to SM Study Lover YouTube channel. ଆଜି ଆମେମାନେ ତୁମର +3 ସେକେଣ୍ଡ ସେମ୍ MDC ଏଜୁକେସନ୍ର କୋଶ୍ଚିନ୍ ପେପର୍ ପୂର୍ବ ବର୍ଷର 2025ର ଡିସ୍କସନ୍ କରିବା, ଯାହା ସହିତ ଆମେ କୋଶ୍ଚିନ୍ ସହିତ ଆନ୍ସର୍ ଗୁଡ଼ିକ ବି ଆଲୋଚନା କରିବା। ତ ଭିଡ଼ିଓକୁ ପୁରା ଦେଖିବ ଏବଂ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗଙ୍କ ସହିତ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଫାର୍ଷ୍ଟ ଆମର ପାର୍ଟ 1 ଅଛି, 1 ମାର୍କ କୋଶ୍ଚିନ୍ 10ଟା। କ'ଣ ଅଛି ନା, 1, ଭାରତୀୟ ସମ୍ବିଧାନର କେଉଁ ଧାରା ଲିଙ୍ଗ ନିର୍ବିଶେଷରେ 6ରୁ 10 ବର୍ଷ ବୟସର ପିଲାମାନଙ୍କ ପାଇଁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ସୁନିଶ୍ଚିତ କରେ? ଆନ୍ସର୍ ହେବ ଆର୍ଟିକଲ 21A। ହେଲା। ନେକ୍ସଟ ତୁମର ଅଛି 2 ମାର୍କ, କେଉଁ ସ୍ଥାୟୀ ବିକାଶ ଲକ୍ଷ୍ୟ SDG ଲିଙ୍ଗଗତ ସମାନତା ହାସଲ ଉପରେ ଧ୍ୟାନ ଦିଏ? ଏହାର ଉତ୍ତର ହେବ SDG 5, gender equality. 3 number ହେବ ତୁମର, 3 ନମ୍ବର ପ୍ରଶ୍ନ ହେଲା, ସମସ୍ତଙ୍କ ପାଇଁ ଶିକ୍ଷା ଉପରେ କେଉଁ କମିଶନ ପ୍ରାଧାନ୍ୟ ଦେଇଥାଏ? ଉତ୍ତର କୋଠାରୀ କମିଶନ। 4 ନମ୍ବର ପ୍ରଶ୍ନ, ମହିଳାମାନଙ୍କୁ ସ୍କୁଲ ଶିକ୍ଷା ଦେବାର କୌଣସି ଗୋଟିଏ ଉଦ୍ଦେଶ୍ୟ ଲେଖ। ଓମେନ୍ ଏମ୍ପାୱାରମେଣ୍ଟ। ହେଲା। ତାପରେ ତୁମର 5 ନମ୍ବର ପ୍ରଶ୍ନ ହେଉଛି, ଶିକ୍ଷାରେ ଲିଙ୍ଗଗତ ଅନ୍ତର୍ଭୁକ୍ତି ସୁନିଶ୍ଚିତ କରିବା ପାଇଁ NEP 2020 ଅନୁଯାୟୀ କେଉଁ ସମର୍ପିତ ସଂସ୍ଥା ପ୍ରସ୍ତାବିତ? ଉତ୍ତର ହେବ GIF, ମାନେ ଜେଣ୍ଡର ଇନକ୍ଲୁସନ୍ ଫଣ୍ଡ। ତାପରେ ତୁମ 6 ନମ୍ବର ପ୍ରଶ୍ନ ହେଲା, ନାରୀବାଦୀ ଦୃଷ୍ଟିକୋଣ ଡ୍ୟାସ୍ ଉପରେ ପ୍ରାଧାନ୍ୟ ଦେଇଥାଏ। ଉତ୍ତର ହେବ ଜେଣ୍ଡର ଇକ୍ୱାଲିଟି ଉପରେ ପ୍ରାଧାନ୍ୟ ଦେଇଥାଏ। 7 ନମ୍ବର ହେଲା, ଲିଙ୍ଗ ସମାନତା ପାଇଁ କୌଣସି ଗୋଟିଏ ପ୍ରମୁଖ ପ୍ରତିବନ୍ଧକ ଲେଖନ୍ତୁ ନା। ଉତ୍ତର ହେବ ସାମାଜିକ ରୀତିନୀତି ବା ଦାରିଦ୍ର୍ୟ। ତାପରେ 8 ନମ୍ବର ହେଲା, ଡ୍ୟାସ୍ ହେଉଛି ଜାଗତିକ ଲିଙ୍ଗ ସମାନତା କାର୍ଯ୍ୟର ମଞ୍ଚ। ଉତ୍ତର ତୁମର ହେବ ବେଜିଂ ପ୍ଲାଟଫର୍ମ ଫର୍ ଆକ୍ସନ୍। ଏବେ ତୁମର 9 ନମ୍ବର ପ୍ରଶ୍ନ ହେଲା, ଲିଙ୍ଗ କହିଲେ ସମାଜରେ ଡ୍ୟାସ୍ ଭୂମିକାକୁ ବୁଝାଏ ନା ସୋସିଆଲ ରୁଲ୍ସ। ତାପରେ 10 ନମ୍ବର ହେଲା, ଲିଙ୍ଗ ସମ୍ବେଦନଶୀଳ ନୀତିର ଉଦାହରଣ ହେଉଛି ଡ୍ୟାସ୍ ନା ବେଟି ବଚାଓ ବେଟି ପଢ଼ାଓ। ନେକ୍ସଟ ତୁମର ପାର୍ଟ 2, ମାନେ 2 ମାର୍କର 9ଟା ଯେଉଁ କରିବ, କ'ଣ କ'ଣ ଅଛି ନା ଲିଙ୍ଗର ସଂଜ୍ଞା ନିରୂପଣ କର। ଏଇଟା ଗୋଟେ ଖାଲି ପ୍ରଶ୍ନ ମୁଁ ଆଲୋଚନା କରୁଛି, ଏହାର ସମ୍ପୂର୍ଣ୍ଣ ନୋଟ୍ସ ଚ୍ୟାନେଲରେ ଅପଲୋଡ଼ ଅଛି। ଯଦି ତୁମେମାନେ ଦେଖିନାହ ତ ପ୍ଲେ ଲିଷ୍ଟ ଯାଇକି ଚେକ୍ କର, ତଳକୁ ଯିବ, ଫାଷ୍ଟ ପାଇବନି, ବହୁତ ସାରା ପ୍ଲେ ଲିଷ୍ଟ ଅଛି, ଟିକେ ଖୋଜିବ, ତାପରେ ତୁମକୁ ମିଳିଯିବ। ସେଥିରେ ଡିଟେଲିଂରେ ସବୁ ନୋଟ୍ସ ଦିଆହେଇଛି। ହେଲା। ତ ତୁମର ପ୍ରଶ୍ନ ହେଲା 1, ଲିଙ୍ଗର ସଂଜ୍ଞା ନିରୂପଣ କର। ନେକ୍ସଟ ପ୍ରଶ୍ନ ଅଛି, ଜେଣ୍ଡର ଏବଂ ସେକ୍ସ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି? 3 ନମ୍ବର ପ୍ରଶ୍ନ ହେଲା, ଲିଙ୍ଗ ସମତା କହିଲେ କ'ଣ ବୁଝ? 4 ନମ୍ବର ପ୍ରଶ୍ନ, ନାରୀ ଶିକ୍ଷାର ଯେକୌଣସି ଦୁଇଟି ଉଦ୍ଦେଶ୍ୟ ଲେଖ। ତାପରେ 5 ନମ୍ବର ପ୍ରଶ୍ନ ହେଲା, ପିତୃସତ୍ତା କ'ଣ? 6 ନମ୍ବର ପ୍ରଶ୍ନ ହେଲା, ଉନ୍ମୁଖୀ ଶିକ୍ଷା କହିଲେ କ'ଣ ବୁଝ? 7, ସହଶିକ୍ଷା କହିଲେ କ'ଣ ବୁଝ? 8 ନମ୍ବର ପ୍ରଶ୍ନ ତୁମର ହେଲା, ଝିଅମାନଙ୍କ ଶିକ୍ଷା ପାଇଁ ଯେକୌଣସି ଦୁଇଟି ବାଧା ଲେଖ। 9 ନମ୍ବର ପ୍ରଶ୍ନ ହେଲା, Beijing Platform for Action promote ମାନେ ମଞ୍ଚ କ'ଣ ପ୍ରୋତ୍ସାହିତ କରେ? ଏଠି ତୁମର ପାର୍ଟ 2 ସରିଲା। ପାର୍ଟ 3ରେ ତୁମର ଅଛି 5 ମାର୍କର, 5 ଇଣ୍ଟୁ 8 ମାନେ 40 ମାର୍କର ତୁମର ଅଛି, ପାଞ୍ଚ ଗୋଟେକୁ 5 ମାର୍କ, ତୁମେ 8ଟା ଆଟେଣ୍ଡ କରିବ। କ'ଣ ଅଛି ନା 1ରେ ଅଛି, ନାରୀ ଶିକ୍ଷାର ଯେକୌଣସି ଚାରୋଟି ଉଦ୍ଦେଶ୍ୟ ଲେଖ। 2 ନମ୍ବର ଅଛି, ନାରୀ ଶିକ୍ଷା ସମ୍ବନ୍ଧରେ କୋଠାରୀ କମିଶନର ପ୍ରମୁଖ ସୁପାରିଶ ଗୁଡ଼ିକ କ'ଣ? 3 ନମ୍ବର ହେଲା, ନାରୀଙ୍କ ପାଇଁ ଶିକ୍ଷା ପ୍ରଦାନର ଉଦ୍ଦେଶ୍ୟ ଗୁଡ଼ିକ ସଂକ୍ଷିପ୍ତରେ ବ୍ୟାଖ୍ୟା କର। 4 ନମ୍ବର ହେଲା, ଶିକ୍ଷାରେ ଲିଙ୍ଗ ସମାନତା ପାଇଁ ଥିବା ଯେକୌଣସି ଦୁଇଟି ବାଧାକୁ ଉଲ୍ଲେଖ କରି ବ୍ୟାଖ୍ୟା କର। 5 ନମ୍ବର ହେଲା, ଶିକ୍ଷା ଅଭିଗମନରେ ଲିଙ୍ଗଗତ ପାର୍ଥକ୍ୟର କାରଣ ଗୁଡ଼ିକ କ'ଣ? 6 ନମ୍ବର ହେଲା, ଝିଅ ଉନ୍ମୁଖୀ ଶିକ୍ଷା ପ୍ରଣାଳୀ ଧାରଣାକୁ ଦୁଇଟି ବୈଶିଷ୍ଟ୍ୟ ସହିତ ବ୍ୟାଖ୍ୟା କର। 7 ନମ୍ବର ହେଲା, ସହଶିକ୍ଷା ଶ୍ରେଣୀକକ୍ଷରେ ଲିଙ୍ଗ ଗତିବିଧିକୁ ବ୍ୟାଖ୍ୟା କର। 8 ନମ୍ବର ହେଲା, CSWI report ଉପରେ ଏକ ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କର। 9 ନମ୍ବର ହେଲା, ପାଠ୍ୟକ୍ରମ କିପରି ଲିଙ୍ଗ ପ୍ରତିକୂଳତାକୁ ପ୍ରତିବିମ୍ବିତ କରେ ତାହା ଲେଖ।
10 ନମ୍ବର ହେଲା, ଶିକ୍ଷାରେ ଲିଙ୍ଗ ସମତା ବୃଦ୍ଧି ପାଇଁ ରାଜ୍ୟସ୍ତରୀୟ ନୀତି ଓ କାର୍ଯ୍ୟକ୍ରମ ଗୁଡ଼ିକ ଉଲ୍ଲେଖ କର। ଏହା ଥିଲା ତୁମର 5 ମାର୍କ। ନେକ୍ସଟ ତୁମର IV, ମାନେ 4 ନମ୍ବର ପାର୍ଟରେ ଦେଇଛି 8 ମାର୍କର ପ୍ରଶ୍ନ, ଚାରୋଟି ତୁମେ ଲେଖିବ। ଫାର୍ଷ୍ଟ ହେଲା ତୁମର NEP 2020ର ଲିଙ୍ଗ ସମ୍ବନ୍ଧୀୟ ଦିଗଗୁଡ଼ିକୁ ସମାଲୋଚନାତ୍ମକ ଭାବେ ବିଶ୍ଳେଷଣ କର। 2 ନମ୍ବର ହେଲା, ନାରୀ ଶିକ୍ଷା ବୃଦ୍ଧି ପାଇଁ କୋଠାରୀ କମିଶନ ଓ NEP 1986ର ଭୂମିକା ଉପରେ ଆଲୋଚନା କର। 3 ନମ୍ବର ପ୍ରଶ୍ନ ହେଲା, ଶିକ୍ଷାରେ ଲିଙ୍ଗ ଭୂମିକା ଉପରେ ପିତୃସତ୍ତା, ଶ୍ରେଣୀବଦ୍ଧତା ଓ ପ୍ରଭୁତ୍ୱର ପ୍ରଭାବ ବିଶ୍ଳେଷଣ କର। 4 ନମ୍ବର ହେଲା, ଝିଅ ଉନ୍ମୁଖୀ ଶିକ୍ଷା ବ୍ୟବସ୍ଥା ଓ ଲିଙ୍ଗ ସମତା ପାଇଁ ତାହାର ଗୁରୁତ୍ୱ ଉପରେ ଏକ ରଚନା ଲେଖ। 5 ନମ୍ବର ହେଲା, ବେଜିଂ କାର୍ଯ୍ୟମଞ୍ଚ ଏବଂ ଶିକ୍ଷା ନୀତିଗୁଡ଼ିକ ଉପରେ ତାହାର ପ୍ରଭାବ ବିସ୍ତୃତ ଭାବରେ ଆଲୋଚନା କର। ଏହା ଥିଲା ତୁମର MDC ଏଜୁକେସନର କୋଶ୍ଚିନ୍ ପେପର୍, ଯାହାକୁ ତୁମେ ପ୍ରାକ୍ଟିସ୍ କଲେ ତୁମର ଏକ୍ଜାମ୍ ବହୁତ ହି ଭଲ ଯିବ। ଆଶା କରୁଛି ଏହା ତୁମକୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର।